News Fuse, News Fuse, News Fuse.
ବୋଲ ଆନନ୍ଦ ଏକ ବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? ନେତାଙ୍କର ସଡ଼କ ମରାମତି, ନୀଳଗିରି ଅଳିଆ ସଫା କଲେ ନନା, କଲେଜ ପିଲାଙ୍କୁ ଅରୁଣଙ୍କର ଫର୍ମୁଲା, ଆଉ ଶେଷ ଆଡ଼କୁ କୁନି କୁନି ହାତରେ ଗଛ ଲଗା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଚାଲନ୍ତୁ ଝାଡ଼ୁ ମାରିବା। କ'ଣ କହିଲୁ ନାରାୟଣ, ଏମିତିଆ କାମ ଆମ ଦ୍ୱାରା ହବନି। ମଲା, ତୁ ଏମିତି କୋଉ ଭିଆଇପିଟା କି କିରେ? ଖୋଦ ଭିଆଇପି ବା ଏଠି ଝାଡ଼ୁ ମାଇଲେଣି। ହଇରେ ନାରାୟଣ, କିରେ ଝାଡ଼ୁ ମାରାଳିଙ୍କୁ ଟିକେ ଭଲିକି ଦେଖିଲୁ। ଆରେ ଇଏ ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ମଲା ଚିହ୍ନା, ଆରେ ଇଏ ପା ଆମ ପ୍ରତାପ ନନା, ମାନେ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ସାରେ। ଗଲା ଥର ଦେଖିନଥିଲେ ଆମେ ନନା ଆମର ପାର୍ଲାମେଣ୍ଟ ଆଗରେ ଅଳିଆ ସଫା କରୁଥିଲେ। ସେଠି ପ୍ରବଳ ଅଳିଆ ସଫା କରାଳିକୁ କିନ୍ତୁ ଅଳିଆର ମାତ୍ରା ଅତି ଦୁର୍ବଳ ଥିଲା, ନୁହଁ? ଇଏ ପୁଣି କୋଉ ଜାଗା କିରେ ନାରାୟଣ? ଆରେ ଏଠି ତ ବହୁତ ଅଳିଆ। ବନ୍ଧୁ, ଇଏ ହେଉଛି ପା ନନାଙ୍କର ନିଜ ଅଳିଆ, ମାନେ ସରି, ନିଜ ଏରିଆ, ମାନେ ଆମ ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ପୀଠ। ତେଣୁ ଆଉ ଏଠିକା ଅଳିଆ ସାରେ ଉଠେଇବେନି ତ ଆଉ କିଏ ଉଠେଇବ? ଭାଇ, ଏତେ କଥା ଛାଡ଼ନ୍ତୁ, ନନାଙ୍କର ଝାଡ଼ୁ ସଫା କାର୍ଯ୍ୟକ୍ରମକୁ ବେନି ନୟନରେ ଦେଖନ୍ତୁ। ଅବଶ୍ୟ ଏଠି ବି ଝାଡ଼ୁ ମରାଳି କମ୍ ନାହାନ୍ତି ଯେ, ଦେଖୁନାହାନ୍ତି କେତେ ଭଉଣୀ ଆମର ଗୋଟିଏ ଜାଗାରେ ଝାଡ଼ୁ ମାରୁଛନ୍ତି। ବେଶୀ କ୍ଲୋଜ୍ ହେଇଯିବାରୁ ନନା ବି ଆମର ରାଗିକି କାହାକୁ ଗୋଟେ କହିଲେଣି, ତମେ ଆଗରୁ ଉଠୁନ ମ। ଆଉ ନନା, ଆଉ ତମେ ଭଲ କଥା କହୁଛ। ଆଉ କିଏ ଆମେ ଯଦି ଆଗରୁ ଉଠିଯିବୁ, ଆମ ଫଟୋ ପୁଣି କେମିତି ଉଠିବ? ଆଜ୍ଞା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଅନ୍ୟ ନାମ ପା ହେଲା ଫଟୋ ଉଠା କାର୍ଯ୍ୟକ୍ରମ। ତେଣୁ ଆମ ଫଟୋଟା ଆଗ ଉଠାଅ ମ। ନନା, ଆସି ତାଙ୍କର ଫଟୋ ଉଠାନ୍ତୁ, ଆପଣ ଆମର ଅଳିଆ ସଫା କରନ୍ତୁ। କ'ଣ କହିଲେ ନାରାୟଣ? ସେଦିନ ଦେଖିଥିଲେ ଆମେ ନନା ଆମର ଗାମୁଛା ପିନ୍ଧିକି ମନ୍ଦିର ଆଗରେ ଝାଡ଼ୁ ମାରୁଥିଲେ, ହେଲେ ଏଠିକାର ଗେଟଅପ୍ଟା ପୁରା ଅଲଗା ଅଲଗା, ମାନେ ମଡର୍ନ ମଡର୍ନ। ଏଇଆ ତ ଭଲ କଥା କହୁଛି ରେ, ବୁଝିଲୁ କିଏ? ସେତେବେଳେ ସିନା ନନା ଆମର ନିରଳା ନେତା ଥିଲେ, ଏବେ ପା କେନ୍ଦ୍ରମନ୍ତ୍ରୀ, ସାରା ଦେଶର ନଜର ଏବେ ତାଙ୍କରି ଝାଡ଼ୁ ମରା ଉପରେ। ନାଇଁ ନାଇଁ ଆଜ୍ଞା, ବେଶୀ କଥା ନାହିଁ। ନନା ଆମର ଅଳିଆ ସବୁକୁ ବାହାର କରିକି ଡଷ୍ଟବିନ୍ରେ ପକେଇଲେଣି। ନନାଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ବାଲେଶ୍ୱରରେ ଆହୁରି ଅଧିକ ଅଳିଆ ଏମିତି ଅଛି, ଆଉ ସେଗୁଡ଼ାକୁ ବି ଖୋଜାଖୋଜି କରିକି ସଫା କରିଦିଅନ୍ତୁ ଆଜ୍ଞା, ନହେଲେ ସେ ସେମିତି ପଡ଼ିଥିବ, କେହି ସଫା କରିବେନି। ଏତିକି କହିକି ଆମେ ଅନ୍ୟତ୍ର ଯିବା ଚାଲନ୍ତୁ ଆଗକୁ, ମାନେ ଯିବା ନବରଙ୍ଗପୁର ଜିଲ୍ଲାର ଡାବୁ ଗାଁ। କ'ଣ କହିଲେ ଆଜ୍ଞା, ସେଠିକାର ରାସ୍ତା ବଡ଼ ବିଷମ ହୀନସ୍ତା? ନାଇଁ ନାଇଁ ବନ୍ଧୁ, ଆପଣ ସେମିତି କହିବେନି। କି କଂଗ୍ରେସ ଅମଳରେ ସିନା ରାସ୍ତାର ଅବସ୍ଥା ଶୋଚନୀୟ ଥିଲା, ଏବେ ଏଠି ବିଜେଡ଼ି ଶାସନ ଚାଲିଛି ରେ ବାପା। ତେଣୁ ସବୁ ରାସ୍ତାରେ ଏଇନେ ମରାମତି ପୁରା ରେଡି ମାର୍କା ଚାଲିଛି।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି ଦେଲି।
ଆପଣ ବି ଆଜ୍ଞା ଦେଖନ୍ତୁ, ଶ୍ରମିକ ଭାଇ ଆମର କୋଦାଳ ଧରିକି କେମିତି ମାଟି ତାଡ଼ି ପକେଇଲେଣି। ଆଜ୍ଞା, ଇଏ ଶ୍ରମିକ ଭାଇଙ୍କର ଏମନ୍ତ ତଡ଼ାତଡ଼ି ଦେଖିକି ଲାଗୁଛି ଏବେଠୁ ଡାବୁଗାଁବାସୀଙ୍କର ଦୁଃଖ ଦୂର ହେଲା ବୋଲି ଜାଣ। ଆଉ ନୁହଁ ଆଜ୍ଞା, ଜଣିଏ ଲୋକ ଯୋଉ ରେଟ୍ରେ ମାଟି ତାଡ଼ୁଛନ୍ତି, ଏକା ଏକା ସବୁ ରାସ୍ତା ସାଇଜ୍ କରି ପକେଇବେ। ସତରେ ଆଜ୍ଞା, ଇଏ ଶ୍ରମିକ ଭାଇଙ୍କର କାମ ପ୍ରତି ନିଷ୍ଠାକୁ ବି ମାନିବାକୁ ପଡ଼ିବ। ଆଉ ନୁହଁ ଆଉ କ'ଣ? ଦେଖୁନାହାନ୍ତି, ବର୍ଷା ପକେଇଲାଣି, ପାଖରେ ଥିବା ଲୋକମାନେ ମୁଣ୍ଡରେ ପଲିଥିନ ଢାଙ୍କିଲେଣି, ତଥାପି ଇଏ ଶ୍ରମିକ ଭାଇ ଆମର ଓଦା ପଟା ହେଇକି ବି କାମରେ ଲାଗିଛନ୍ତି। ୟାକୁ ହିଁ କହନ୍ତି କାମ ପ୍ରତି ଆଗ୍ରହ। କ'ଣ କହିଲେ ନାରାୟଣ, ଇଏ ଶ୍ରମିକ ଭାଇଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି? ଆରେ ହଁ ତ ରେ, ଆରେ ଦେଖନି ଦେଖନି, ଆରେ ହେଇ, ଆରେ ଇଏ ପା ଆମ ଡାବୁଗାଁ ବିଜେଡି ଏମଏଲଏ ମନୋହର ରନ୍ଧାରୀ। ହେଲେ ବୁଝା ପଡୁନି ଆଜ୍ଞା, ମନୋହର ଭାଇନା ଆମର ରାଜନୀତି ଛାଡ଼ିକି ଇଏ ବୃତ୍ତି କେବେଠୁ କଲେ? ଆ ନାଇଁ ମ, କି କଥା କହୁଛ, ମନୋହର ସାର୍ ଆମର ସେଇ ରାଜନୀତି, ହଁ, ମାନେ ଜଷ୍ଟ ଏମିତି ରାସ୍ତା ମରାମତି କରୁଛନ୍ତି। କଥା କ'ଣ କି ଆଜ୍ଞା, ଭାଇନା ଆମର ଲୋକଙ୍କୁ ଭେଟିବାକୁ ଗାଡ଼ି ଫାଡ଼ି ଧରିକି ଆସିଥିବା ବେଳେ ଏମିତିଆ ଖଣ୍ଡିଆ ଖାବରା ରାସ୍ତା ଆଗରେ ପଡ଼ିଗଲେ। ତେଣୁ ସାର୍ ଆମର ନିଜେ କୋଦାଳ ଗୋଟାଏ ଧରିକି ରାସ୍ତା ମରାମତିରେ ଲାଗି ପଡ଼ିଛନ୍ତି। ସାର୍ ଆମର ଏପଟେ ମରାମତି କରୁଛନ୍ତି, ସେପଟେ ମୋବାଇଲରେ ଫଟୋ ଉଠା ହେଉଛି। ଆଉ ଫଟୋଟା ନିହାତି ଦରକାର ନା, ଆଉ ନହେଲେ ପ୍ରମାଣ କ'ଣ କହୁନାହାନ୍ତି ଆଜ୍ଞା? ଆଜିକାଲିକା ବେଳ ଯାହା, ଏମଏଲଏ ଇଆଡ଼ୁ ରାସ୍ତା ମରାମତି କରିକି ଗଲା ବେଳକୁ କୁଜି ନେତା କିଏ ମରାମତି ବାବଦରେ ବିଲ୍ କରିକି ଟଙ୍କା ଖାଇ ଦେଇଥିବ। ଓ ହେଇ, ଏକଡ଼େ ଆଉ ଜଣେ କିଏ ମରାମତି କାମର ଧାରା ବିବରଣୀ ଦେଲାଣି।
ଆଜ୍ଞା ଦେଖା, ମା ଭଉଣୀ ମାନେ ଦେଖା।
ଆଉ କି କଥା, କିଏ ଏମଏଲଏ କୋଦାଳ ଧରିଛନ୍ତି ଯେତେବେଳେ ଖଣ୍ଡମଣ୍ଡଳର ଲୋକ ଜାଣିବା ଲୋଡ଼ା ନା ନାହିଁ?
ଏତା କଥା ନାହିଁ ମ, ରାସ୍ତା ମରାମତି ପରେ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ନିଜେ ଆମେ କୁଡ଼ିକି ଏବଂ କୋଦାଳ ଧରି ତାକୁ ଲେଭେଲ କରିବାକୁ ପଡ଼ିଲା। ଦୁର୍ଭାଗ୍ୟର ବିଷୟ, ଏଭଳି ପରିସ୍ଥିତି ଯେହେତୁ ଆମ ନବରଙ୍ଗପୁର ଜିଲ୍ଲାରେ ଅଛି, ମୁଁ ମଧ୍ୟ ଦୁଃଖିତ।
ସାରେ, ଆପଣ ନିହାତି ଗୋଟେ ଭଲ କାମ କରିଛନ୍ତି, ଆମେ ଆପଣଙ୍କୁ ସାଲ୍ୟୁଟ୍ ଦେଉଛୁ।
ଏଭଳି ରାସ୍ତା ଥିବା ଯୋଗୁଁ। ତେଣୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ ଏବଂ ଯେଉଁ ରାସ୍ତା।
ଆହୁରି ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, 20 ବର୍ଷ ଧରି ରାଇଜକୁ ଶାସନ କରୁଥିବା ଦଳର ଏମ୍ଏଲ୍ଏ ହିସାବରେ ଆପଣ ଯଦି ନବୀନ ବାବୁଙ୍କୁ କହିକି କୋଦାଳ ଯୋଜନାଟେ ଗୋଟେ ଆରମ୍ଭ କରନ୍ତେ, ଭାରି ବଢ଼ିଆ ହୁଅନ୍ତା। ଲୋକମାନେ ଆଜ୍ଞା କୋଦାଳ ଖଣ୍ଡେ ଖଣ୍ଡେ ନେଇକି ଗାଡ଼ିରେ ଯାଆନ୍ତେ, ଯୋଉଠି ଖଣ୍ଡିଆ ଖାବରା ଦେଖନ୍ତେ ସେଇଠି ନିଜେ ମରାମତି କରିଦିଅନ୍ତେ, ଆଉ ମରାମତି ନାଁରେ ଫି ବର୍ଷ ଆଉ ସରକାରୀ ଟଙ୍କା ହରିଲୁଟ୍ ହୁଅନ୍ତାନି। ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ। ହଉ ବନ୍ଧୁ, ରାସ୍ତା ମରାମତି ତ ଦେଖିଲେ, ଏବେ ଚାଲନ୍ତୁ ଭବିଷ୍ୟତ ମରାମତି ଦେଖିବା। କ'ଣ କହିଲେ ଆଜ୍ଞା? ସେଇଟା ପୁଣି କିଏ କରିବ? ବୁଝିଲି ରେ ନାରାୟଣ, ତ ମଣିଷ ହବୁନି କିରେ? ଇଏ ବା ବିଜେଡ଼ି ଶାସନ, ଏଠି ସବୁ ମରାମତି ଟେଣ୍ଡର ସେଇ ଗୋଟିଏ ସଂସ୍ଥା ହାତରେ। ତେଣୁ ଆଉ ବେଶୀ ମୁଣ୍ଡ ନ ଖଟେଇକି ଚାଲେ କଲେଜକୁ, ସେଇଠି ସେଇ ଭବିଷ୍ୟତ ମରାମତି ଚାଲିଛି, ସେଇଟା ଦେଖିବା। ଆଲୋ ଆଲୋ, ଏଠି କିଏ ଜଣେ ନୂଆ ଅଧ୍ୟାପକ ଦିଶିଲେଣି। ହଇରେ ନାରାୟଣ, ଆରେ ଇଏ ପା ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାର୍ ନା କ'ଣ? ସତରେ ଭାଇ ଯାହା କୁହ, ଏ ନବୀନ ବାବୁ ଏଥର ନେତାଙ୍କୁ ଆଉ ବସେଇ ଉଠେଇ ଦଉନାହାନ୍ତି ବୋଧେ। ଆଉ ଦେଖୁନ, ସେଠି ଖୋଦ ନେତା ରାସ୍ତା ମରାମତି କଲା ବେଳକୁ, ଏଠି ଆସିଲା ବେଳକୁ ମନ୍ତ୍ରୀ ପାଠ ପଢ଼େଇଲେଣି କଲେଜରେ। କ'ଣ କହିଲେ ଆଜ୍ଞା? ଏତେ ଡେରିରେ କାହିଁକି ସାର୍ ଆଇଲେ? ଆଗରୁ କାହିଁ ଆସିନଥିଲେ? ଆରେ ଭାଇ, ସିଆଡ଼େ ପା ପାଠକରା କ୍ଲାସଟା ଚାଲିଥିଲା। ନାଇଁ ମ, ସେ କ୍ଲାସ୍ କଥା ଛାଡ଼ନ୍ତୁ, ମନ୍ତ୍ରୀ ଏଠି କ'ଣ ପାଠ ପଢ଼େଇଲେଣି ଶୁଣନ୍ତୁ।
ପାଠ ପଢିବାର ତରିକାଟା ମୁଁ ତମକୁ
ଆଉ ତାହେଲେ ଖୋଦ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ପିଲାମାନଙ୍କୁ ପାଠ ପଢ଼ିବାର ତରିକା ବତେଇବେ, ଆଉ ପିଲା ତ ପୁରା ଘାଇଁ ଘାଇଁ କରିକି ବୁଝିଯିବେ। ଆମକୁ ତ ଲାଗିଲାଣି ଏଥର କଲେଜରେ ରେଜଲ୍ଟ 100ରୁ 100% ହବରେ ନାରାୟଣ। ହଉ ସାର୍, ଆଉ ଡେରି କାହିଁକି, ଷ୍ଟାର୍ଟ ହେଇଯାଉ। ତରିକା ନମ୍ବର 1।
କେତେ ସ୍ପିଡ ଚଲାଉଛ?
ଏଇ ଆରେ ଏଇଟା କୋଉ ତରିକା ବା? ସାର୍ କ'ଣ କାହା ଗୋଟେ ପଚାରିଲେଣି କେତେ ସ୍ପିଡରେ ତମେ ଗାଡ଼ି ଚଲାଉଛ?
30ରେ।
ହେଇ ପିଲା ବୋଧେ କହିଲାଣି କ'ଣ 30 ସ୍ପିଡରେ।
30ରେ।
ସତରେ ଭାଇ, ଆମେ ବୁଝିପାରୁନୁ ଏଠି ପାଠ ସହିତ ଗାଡ଼ିର କି ସମ୍ପର୍କ। ହଇରେ ନାରାୟଣ, ଇଏ ମନ୍ତ୍ରୀ ଏଠି ପାଠ ପଢ଼େଇବାକୁ ଆଇଛନ୍ତି ନା ବାଇକ୍ ରାଲି ପାଇଁ ପିଲା ନେବାକୁ ଆଇଛନ୍ତି ବା?
କେତେ ସ୍ପିଡ ଚଲାଉଛ? 30 40 ଉପରକୁ ଆଉ ବେଶୀ ଚଲାଉଛ।
ଅବଶ୍ୟ ଇଏ ପିଲା ବି ପରମ ବୋକା, ଦେଖୁନାହାନ୍ତି କହୁଛନ୍ତି 30 ସ୍ପିଡ। ହଇଆ ଭାଇ, ତମେ ଯଦି ଏତିକି ସ୍ପିଡରେ ଯିବ, ତମକୁ ବିଜେଡି ନବ? ହା ତେରିକା।
ପାଠ ପଢିଲ ଠିଆ କରିବ।
ଓ ହେଇ, ମନ୍ତ୍ରୀ ସାର୍ ପିଲାମାନଙ୍କୁ ପ୍ରଶ୍ନ କଲେଣି, ପାଠ କ'ଣ ପାଇଁ ପଢୁଛ?
ହେଲା ଜବ୍ କରିବାକୁ ପାଠ।
ଇଆଡ଼ୁ ବୋଧେ କିଏ ଜଣେ ଛାତ୍ର ଠିଆ ହେଇକି କହିଲେଣି ଯେ ଜବ୍ କରିବା ପାଇଁ। ହେଲେ ମନ୍ତ୍ରୀ କହିଲେଣି ଜବ୍ ଯଦି ନ ମିଳିଲା?
ଧର ତମକୁ ଜବ୍ ମିଳିଲା, ତାପରେ ପାଠ ପଢା ଉଚିତ।
ଅಯ್ୟ ସାରେ, ଆପଣ ପିଲାମାନଙ୍କୁ ଏନକରେଜ କରିବାକୁ ଆଇଛନ୍ତି ନା ହତାଶ କରିବାକୁ ଆଇଛନ୍ତି ବା? ହଁ ମ, ସାରେ ବି କ'ଣ ଏମିତି ଭୁଲ କରିଦେଲେ ଯେ ଦେଖୁଛ ତ ଆଜିକାଲି ଆଉ ଚାକିରି ବାକିରି କିଛି ନାହିଁ, ବେକାରୀ ବଢ଼ିଲାଣି। ତେଣୁ ସାର୍ ବୋଧେ ପିଲାମାନଙ୍କୁ ମୋରାଲି ବେକାରୀ ପାଇଁ ରେଡି କରାଉଛନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି ଆଜ୍ଞା ନିଜେ ସାର୍ ତାପରେ କେମିତି ଅଫର ଦେଲେଣି ସେଇଟା ଶୁଣ।
ଆର ବର୍ଷ ତମେ ଏଠି ପଢି ସାରିଲା ପରେ ଏ କଲେଜରେ ଗୋଟେ ଚାକିରି ରହିବ ଯେ ଏଠି ସେ 30,000 ଟଙ୍କାରେ ଦରମା ପାଇକି ଚାକିରି କରିବ।
କହିଲେଣି ତମକୁ ଯଦି ପାସ୍ କଲା ପରେ ଏଇଠି 30,000 ଟଙ୍କାରେ ଚାକିରି ମିଳେ। ଏ ଭାଇ, ଇଏ ତ ପୁରା ବମ୍ପର ଅଫର। ଅବଶ୍ୟ ଏମିତିଆ ଅଫର କଥା ଶୁଣିକି ପିଲା କ'ଣ କହିଲେଣି ଆମକୁ ତ ଶୁଭୁନି, କିନ୍ତୁ ଆମେ ଯାହା ଦେଖୁଛୁ ସାର୍ ଆଜି ପିଲାଙ୍କୁ ବହୁତ କଥା ପଚାରିଲେଣି। ଓ ହେଇ, ଆହୁରି କାହାକୁ ଗୋଟେ କହିଲେଣି, ବ୍ୟାକ୍ ବେଞ୍ଚର କେତେଟାରେ ଉଠୁଛ?
ବ୍ୟାକ୍ ବେଞ୍ଚର୍ସ କେତେ? 7ଟା 8ଟା, 8:30 ଉଠୁଛ?
ପିଲା ବି ଆଜ୍ଞା ଡରିକି କହିଲେଣି 6ଟା।
6ଟା ଉଠୁଛ?
ନା ମ ସାର୍, ଆପଣ ଏଗୁଡ଼ା କାହିଁକି ପଚାରୁଛନ୍ତି କହିଲେ ଆଜ୍ଞା, ବରଂ ଆଇଛନ୍ତି ଯଦି କିଛି ପାଠ ଫର୍ମୁଲା ବତେଇ ଦେଇକି ଯାଆନ୍ତୁ, ପିଲାମାନଙ୍କର କାମରେ ଲାଗିବ। ମଲା କିଏ ନେତା ଯଦି ସେଗୁଡ଼ା ବତେଇବେ ତାହେଲେ କଲେଜରେ ଲେକ୍ଚର କାହିଁକି ଅଛନ୍ତି ବା? ଆପଣ କହିବେ ନେତା ତାହେଲେ ଏଠି କାହିଁକି ଆଇଛନ୍ତି? ବନ୍ଧୁ, ସରପ୍ରାଇଜ ଦବାକୁ। ମାନେ ମନ୍ତ୍ରୀ ମହାଶୟ ଆମର ଯାଜପୁର ବିଷ୍ଣୁ ସାମନ୍ତରାୟ କଲେଜକୁ ସରପ୍ରାଇଜ ଭିଜିଟ୍ରେ ଆଇଛନ୍ତି। ଅବଶ୍ୟ ଅରୁଣ ବାବୁ ଆମର ସରପ୍ରାଇଜ ଦେବାରେ ମାଷ୍ଟର, ସେ ଯୋଉ ବିଭାଗକୁ ଯାଆନ୍ତି ଗୋଟାଏ ଗୋଟାଏ ସରପ୍ରାଇଜ ଦିଅନ୍ତି। ଓ ହେଇ ସାର୍ ଏଠି ଆଟେଣ୍ଡାନ୍ସ ଦେଖିଲେଣି ଆଉ ଫୋନରେ କାହା ସହିତ କଥା ବି ହେଲେଣି।
No file should be pending anywhere. Okay? ହଁ, ଦେଖ। ମୋତେ ରିପୋର୍ଟ କରିବେ।
ଯାହା ଦେଖାଗଲାଣି କଲେଜ ସାର୍ ଆଉ ମ୍ୟାଡାମ ମାନଙ୍କର ବେଳା ଖରାପ। ଆଉ ନୁହଁ, ମନ୍ତ୍ରୀ ଯଦି ଏମିତି ଭିଜିଟ୍ କରିବେ ଲେକ୍ଚରଙ୍କର ଅବସ୍ଥା ଢିଲା ହେଇଯିବ। ହଇରେ ନାରାୟଣ, ଆରେ ଟିକେ ଦେଖିଲୁ ଦେଖିଲୁ, ଇଏ ସାର୍ଙ୍କ ପାଖରେ କ'ଣ ଫୁଲ ତୋଡ଼ା ଥୁଆ ହେଇଛି। ତା ମାନେ ସରପ୍ରାଇଜ ଭିଜିଟ୍ କରିକି ବି ସାର୍ଙ୍କୁ ଫୁଲ ତୋଡ଼ା ମିଳୁଛି।
ମଲା, କାହିଁକି ନ ମିଳିବ? କିଏ ଏଠି କିଏ ବଇଥିଲେ ଦେଖିପାଇଲେନି କି? ଆଉ ଥରେ ଦେଖୁନାହାନ୍ତି। ଆରେ ହେଇ, ଆରେ ଇଏ ପା ଆମ ଅଧ୍ୟାପକ ନେତା ପବିତ୍ର ମହଲା ସାରେ ନା କ'ଣ? ହେ ଭାଇ, ଆରେ ଏଇଟା ତାହେଲେ ସରପ୍ରାଇଜ ନା ପ୍ଲାନିଂ ଭିଜିଟ୍ ବା? ଯାହା କୁହନ୍ତୁ ଆଜ୍ଞା, ମନ୍ତ୍ରୀ ଆମର ବାଛି ବାଛିକି କଲେଜଟା ଧରିଛନ୍ତି। ଆଉ ଇଏ କଲେଜରେ ପଢ଼େଇଲେ ବି ଗୋଟିଏ ଆଡ଼ୁ ଭଲ ନା, ଲେକ୍ଚର ତାଙ୍କର ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିବେ, ମନ୍ତ୍ରୀ ଯାଇକି କଲେଜରେ ବସିକି ପଢ଼େଇବେ, ଆଉ ପିଲାମାନଙ୍କର ଅସୁବିଧା କ'ଣ ହବ କହୁନାହାନ୍ତି ଆଜ୍ଞା? ନା କ'ଣ କହୁଛନ୍ତି ସାରେ?
ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ 36 ଲକ୍ଷ ଟଙ୍କା ଦିଆହେଇଥିଲା କଲେଜର ଉନ୍ନତି ପାଇଁ। ସେମାନେ ମଧ୍ୟ ଉପରେ ବିଲ୍ଡିଂ କରିଛନ୍ତି। ଆଉ ମଧ୍ୟ ଯାହା ତାଙ୍କର ସମସ୍ୟା ଅଛି, ରାଜ୍ୟ ସରକାର ତାକୁ ପର୍ଯ୍ୟାୟକ୍ରମେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ କଥା, ଆଜି ନିର୍ବାଚନ ଚାଲିଛି ଏଠି କେନ୍ଦ୍ରାପଡ଼ା ପାଟକୁରାରେ।
ଓ ହେଇ ଦେଖ ମ, ମନ୍ତ୍ରୀ ଆମର ପାଠ କଥା କହୁ କହୁ ଇଆଡ଼େ ଜଣେ ସାମ୍ବାଦିକ ଭାଇ ଆସିକି ଆସେମ୍ବଲିରେ ଆବସେଣ୍ଟ କଥା ପଚାରିଲେଣି। ହଁ ମୋ ଭାଇ, ତମେ ଆଉ ଏଇରେ ସେଗୁଡ଼ା ପଚାରିଲେ ମନ୍ତ୍ରୀ କହିବେ ତମକୁ? ହଉ ଚାଲନ୍ତୁ, ଆମେ ଏଠୁ ଅନ୍ୟତ୍ର ପଳେଇବା। ହସ କଥା ହସ କଥା ପଠେଇଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାମବାବୁଙ୍କୁ ତାଙ୍କ ସ୍ତ୍ରୀ ପଚାରିଲା, ଏଇଠି ଯାହା ପଚାରିବି ସତ କହିବ, ମୋ ମୁଣ୍ଡ ଛୁଇଁକି କୁହ। ରାମବାବୁ କହିଲେ, କ'ଣ ପଚାରିବ ପଚାରୁନ, ମୁଣ୍ଡ ଫୁଣ୍ଡ କାହିଁକି ଛୁଉଁଛ ମ? ସ୍ତ୍ରୀ କହିଲେ, ସତ କୁହ, ତମେ କାଲି ଆମ ପଡ଼ୋଶିନୀ ମିଲି ସହିତ ଫିଲ୍ମ ଦେଖିବାକୁ ଯାଇଥିଲ ନା ନାହିଁ? ସତ କୁହ। ରାମବାବୁ କହିଲେ, ଏମିତି କାହିଁକି କହୁଛ, ପାଟିଟା କାହିଁକି ଚିଲଉଛ, ମୁଁ ମନା କରୁଛି କି? ମୁଁ ତ ଯାଇଥିଲି। ତମେ ବୁଝୁନ କାହିଁକି ପ୍ରିୟେ? ତମେ ତ ଜାଣିଛ ଆଜିକାଲି ଫ୍ୟାମିଲି ସହିତ ବସିକି ଦେଖିଲା ଭଳିଆ ଫିଲ୍ମ ତିଆରି ହେଉନାହିଁ, ସେଇଥିପାଇଁ ବାଧ୍ୟ ହେଲି ତାଙ୍କୁ ସାଙ୍ଗରେ ନେଇକି ଯିବାକୁ। ତମେ ଯଦି ଖରାପ ଭାବୁଛ ତାହେଲେ ମୁଁ ବ୍ରେକ୍ ନେଇଯାଉଛି।
News Views, News Views, News Views.
ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଶେଷ ଆଡ଼କୁ କୁଆଡ଼େ ଯିବା ଆଜ୍ଞା? ଆଜି କୁନି କୁନି ହାତେ ଜୀବନ ବଞ୍ଚେଇବା। କ'ଣ କହିଲେ? କୋଉ ଜୀବନ? କିଛି ବୁଝିପାରିଲେନି ବୋଧେ। ବନ୍ଧୁ, ଇଏ ହେଉଛି ସେଇ ଜୀବନ ଯିଏ ନଷ୍ଟ ହେଇଗଲେ କି ମରିଗଲେ ଆମ ଜନଜୀବନ ଦୁର୍ବିସହ ହେଇପଡ଼େ। କ'ଣ ଆଜ୍ଞା, ତଥାପି ବୁଝିପାରିଲେନି? ତାହେଲେ ଦେଖନ୍ତୁ ଏ ଦୃଶ୍ୟକୁ, ସବୁ ବୁଝିଯିବେ। ବନ୍ଧୁ, ଏବେ ଆପଣମାନେ ବୁଝିଯିବେଣି ଯେ ଆମେ ଆଜି କୋଉ ଜୀବନ ବଞ୍ଚେଇବା କଥା କହୁଛୁ। ହଁ ଆଜ୍ଞା, ଗଛ। ଏଇ ଜୀବନ କିଛି ବଞ୍ଚେଇବା ପାଇଁ ଆମେ ଆରମ୍ଭ କରିଥିଲୁ ଆମର ଏକ ନୂଆ ପ୍ରୟାସ, ଚାଲ ଗଛ ଲଗେଇବା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ସେଇ ଜୀବନ ବଞ୍ଚେଇବା ପାଇଁ, ମାନେ ଗଛ ଗୋଟିଏ ଗୋଟିଏ ଲଗେଇବା ପାଇଁ କୁନି କୁନି ପିଲେ କିଛି ଆମ ସହିତ ହାତ ବଢ଼େଇଛନ୍ତି। ଦେଖନ୍ତୁ ଏ ପ୍ରୟାସକୁ, କିଏ ଏଠି ଶାବଳରେ ମାଟି ତାଡ଼ୁଛି ତ ଆଉ କିଏ ପାଣି ଦେଉଛି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏ ପିଲାମାନଙ୍କୁ ଆମେ ଡାକିନଥିଲୁ ଆଜ୍ଞା, ବରଂ ଆମ ଗଛ ଲଗା ଅଭିଯାନ ଦେଖିକି ଏମାନେ ସ୍କୁଲରୁ ଛୁଟି ହେଇକି ଫେରିବା ବେଳେ ନିଜେ ଆମ ପାଖକୁ ଆସିଥିଲେ ଆଉ ଗଛ ଗୋଟେ ଗୋଟେ ଲଗେଇଥିଲେ। ଖୁସି ଲାଗୁଛି ନା ବନ୍ଧୁ? ଯୋଉଠି ଆମେ ବଡ଼ମାନଙ୍କୁ ଗଛ ଲଗେଇବାକୁ ଡାକିଲେ କିଏ କହୁଥିଲା ମୁଁ ଭଲ ଲୁଗାପଟା ପିନ୍ଧିନି, ତ ଆଉ କିଏ କହୁଥିଲା ଅଫିସ ଟାଇମ୍ ହେଇଗଲାଣି, ମୁଁ ଯାଉଛି।
କହିଥାନ୍ତ ନା ମୁଁ
ମୁଁ ହେଇଛି, ମୁଁ ତ ଚୁଟି ଧଳା ହେଇଛି।
ନା, ଏବେ ମିଟିଂ ଅଛି 10:30।
ସେଇଠି ଏ କୁନି କୁନି ପିଲାମାନେ ନିଜେ ଆଗ୍ରହ ଦେଖାଉଛନ୍ତି। ବୟସ ସିନା ଛୋଟ, କିନ୍ତୁ ବୁଦ୍ଧି ତ ବହୁତ। ଏମାନେ ବି ବୁଝିଛନ୍ତି ଆଜ୍ଞା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଉ ସେଇଥିପାଇଁ ଗଛ ଲଗେଇକି ଏମାନେ ଶପଥ ବି ନେଲେଣି। ଶୁଣନ୍ତୁ।
ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା ନେବା, ପ୍ରତ୍ୟେକ ଦିନ ଗୋଟେ ଗଛ ଲଗେଇବା। ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଏ କୁନି କୁନି ପିଲାମାନଙ୍କର କାମକୁ ସଲାମ କରିକି ଆମେ ଏଥର ପହଞ୍ଚିଥିଲୁ ରାଜଧାନୀର ମହର୍ଷି କଲେଜରେ। କୁନି ପିଲାଙ୍କ ପରେ କଲେଜ ପିଲା ଗଛ ଲଗେଇବା କଥା ଶୁଣିକି କ'ଣ ରିଆକ୍ସନ ଦେଇଥିଲେ, ଚାଲନ୍ତୁ ଦେଖିବା।
ଲଗେଇଲେ ଆପଣ ଥିବା ଦରକାର।
ମୁଁ ଲଗେଇବି ମାନେ ତାମାନେ ତମେ କ୍ୟାମେରା ଦେଖିଲ?
ନା, କ୍ୟାମେରା ଦେଖିନି।
ଓ ହେଇ ମ, ଇଏ ଭାଇ କହିଲେଣି ସିଏ ଗଛ ଲଗେଇବେ, କିନ୍ତୁ ଆମେ ରହିଲେ ଲଗେଇବେ। ଲାଗୁଛି ଭାଇ ଆମର କ୍ୟାମେରା ପ୍ରିୟ ବୋଧେ। ଆଉ ବୁଝୁନାହାନ୍ତି ଆଜ୍ଞା, ଆଜିକାଲିକା ଦୁନିଆଟା ପା ସେଇଆ, ବିନା ପବ୍ଲିସିଟିରେ କାମ କିଏ କରିବ କହୁନାହାନ୍ତି ଆଜ୍ଞା? ହଉ, ଇଏ ଭଉଣୀ କ'ଣ କହୁଛନ୍ତି ଶୁଣିଆ। ନାଇଁ, ଆଗ ଭଉଣୀ ହସି ସାରନ୍ତୁ, ତାପରେ ଯାଇକି ଗଛ କଥା ବୁଝିବା। ଭଉଣୀ, ଯଦି ଆପଣଙ୍କୁ ଆମେ ଗୋଟେ ଗଛଟେ ଦଉ ଲଗେଇବାକୁ, ତାହେଲେ ତାକୁ ବଞ୍ଚେଇବେ କେମିତି?
ପାଣି ଦେଇ, ତାପରେ
ହେଁ, ଆରେ ଇଏ ତ ବହୁତ ଭାବିଲେଣି। ଆଉ ଗଛ ବଞ୍ଚେଇବାଟା କ'ଣ କମ କଷ୍ଟ କି? ହଉ ଭଉଣୀ, ଆପଣ ସେତିକି ଭାବନ୍ତୁ। ଆଉ ଜଣେ ଭଉଣୀ ଆମକୁ ଦେଖିକି ହସିଲେଣି, ତାଙ୍କୁ ଭେଟିବା।
ଆକ୍ଚୁଆଲି ମୁଁ ଡେଲି ହସେ, ସବୁବେଳେ ହସେ।
ତାହେଲେ ଭଉଣୀ ଆମର ହସକୁରି ଝିଅଟେ। ଆଉ ଆଚ୍ଛା ଭଉଣୀ, ଆମେ ବି ଆଜି ଗୋଟେ ଭଲ କାମ କରିବାକୁ ଆଇଛୁ। ଆପଣ ଗେସ୍ କରନ୍ତୁ କ'ଣ ହେଇଥିବ। ଆଚ୍ଛା, କ୍ଲୁ ଦଉଛୁ, ଯୋଉ କାମଟି ବର୍ଷା ଦିନେ ବହୁତ ହୁଏ।
ବର୍ଷା ଦିନେ ଘରେ ପକୁଡ଼ି ଛାଣିକି ଖାଇବାଟା ମଜା।
ଧେତ୍ ତେରିକା, ଭଉଣୀ ପୁରା ପକୁଡ଼ି ଖିଆ ଯାଏ ପଳେଇଲେଣି ଆଉ।
ବର୍ଷା ଦିନେ ଘରେ ପକୁଡ଼ି ଛାଣିକି ଖାଇବାଟା ମଜା।
ନା ମୋ ଭଉଣୀ, ବର୍ଷା ଦିନେ ଚାଷ ହୁଏ, ଗଛ ଲଗାଯାଏ, ଏଇଟା ଭଲ କାମ ହେଲାନି?
ହଁ, ଗଛ ଲଗେଇବା ତ ସବୁଠୁ ବେଷ୍ଟ କାମ।
କାହିଁ ମନେ ପଇଲାନି?
ମନ ପଡ଼ିବାରେ କିଛି ନାହିଁ, ଏଇଟା ତ ଆମେ ଜାଣିଛୁ।
ଓହୋ, ସେଇଥି ଯୋଗୁଁ ଭଉଣୀ କହୁନଥିଲେ ଆଉ। ଆଚ୍ଛା ଭଉଣୀ, ଆଜି ଯଦି ଆମେ ଆପଣଙ୍କୁ ଗୋଟେ ଗଛ କଲେଜରେ ଲଗେଇବାକୁ କହିବୁ, ଲଗେଇବେ ତ?
ହଁ।
କୋଉଠି ଲଗେଇବେ?
ଏ ଯୋଉଠି ଫାଙ୍କା ଥିବ ସେଠି ଗଛ ଲଗେଇବି।
ଆଚ୍ଛା, ଆପଣଙ୍କ ଗଛଟି ଯଦି ବଞ୍ଚିବ, ବଢ଼ିବ, କେମିତି ଲାଗିବ ଆପଣଙ୍କୁ?
ବଢ଼ିଆ ଲାଗିବ ଯେ ମୁଁ ଗୋଟେ ଛୋଟରୁ ମାନେ ଗୋଟେ ଯେମିତି ପିଲାକୁ ଯେମିତି ପାଳନ୍ତି ମା ମାନେ, ସେମିତି ଗୋଟେ ଫିଲ୍ ଆସିବ।
ବାহ, ଆଉ ବଢ଼ିଆ କଥା ପଦେ ଭଉଣୀ କହିଲେ। ଆଉ ତାହେଲେ ଭଉଣୀ, ଆଜି ଆପଣ ଗୋଟେ ଗଛର ମା ସାଜିକି ଦେଖେଇ ପାରିବେ?
ମା ନୁହେଁ, ଭଉଣୀ, ଭଉଣୀ ହିସାବରେ ଦେଖେଇବି।
ହଉ, ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ଶୁଣିବା ଗଛ ଉପରେ।
ଆମକୁ ଯେଉଁ ଗଛଟା ଏବେ ମିଳିଛି, ଆମକୁ ସେ ପାଷ୍ଟରେ କି ଆମ ପାଇଁ ଲଗେଇଥିଲା, ଯେଉଁଥିକି ଆମକୁ ଏବେ ଟିକେ ଛାଇ ମିଳୁଛି। ଯଦି ଆମେ ଏବେ ଗୋଟେ ଗଛଟା ଲଗେଇବା, ଆମ ଫ୍ୟୁଚର୍ ଜେନେରେସନ୍ ଆମକୁ ମନେ ରଖିବ କି ଗୋଟେ ଆମ ପାଇଁ ଗଛଟା ଲଗେଇଥିଲା ବୋଲି ଆମେ ଏବେ ଛାଇ ଆମକୁ ମିଳୁଛି।
ହଁ, ମୁଁ ଘରେ ନିଜର ଗାର୍ଡ଼େନ୍ ଟାଇପ୍ର ତିଆରି କରିକି ଛୋଟ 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 ଗଛ ହଉନା କାହିଁକି ମୁଁ ଲଗାଉଛି ଆଉ ତାର ଯତ୍ନ ବି ନେଉଛି।
ଫୋନିରେ ଏତେ କ୍ଷୟକ୍ଷତି ହେଇଛି କି ମାନେ ଗଛଟେ ପଡ଼ିକି ରହିଛି ଆଣ୍ଡ ଲୋକମାନେ ତା ପାଖରେ ଠିଆ ହେଉଛନ୍ତି, କିନ୍ତୁ ତା ଛାଇ ପାଇପାରୁନାହାନ୍ତି। ସେଇଟା ଏବେ ଲୋକମାନେ ବୁଝିପାରୁଛନ୍ତି କି ଗଛ ନାହିଁ ବୋଲି ଆମର କେତେ ପ୍ରକାର ଅସୁବିଧା ହେଉଛି। ତେଣୁ ଏବେ ପ୍ଲାଣ୍ଟେସନ୍ କରିବା ନିହାତି ଦରକାର।
ବନ୍ଧୁ, କଥା ତ ବହୁତ ହେଲେ, ଏଥର କାମ ଟିକେ ହେଇଯାଉ। ହଁ ଦର୍ଶକ ବନ୍ଧୁ, ଭଲ କାମ କରିବାକୁ ଏଠି ବହୁତ ପିଲା ଆସିକି ଆମ ଅଭିଯାନରେ ସାମିଲ ହେଲେ। ଦେଖନ୍ତୁ ଏ ଦୃଶ୍ୟକୁ। ସତରେ ଆଜ୍ଞା ଖୁସି ଲାଗୁଛି ନା? ଆମ ଭବିଷ୍ୟତ ମାନେ ଯଦି ଏଇ ମହତ କାମରେ ହାତ ବଢ଼େଇବେ, ତାହେଲେ ଫୋନି ମାଡ଼ ପରେ ବି ଆଜ୍ଞା ଆମ ପରିବେଶ ଖୁବ୍ ଶୀଘ୍ର ସୁଧୁରିଯିବ। ହେଇ ଗଛଟେ ଲଗଉ ଲଗଉ ଇଏ ଭଉଣୀମାନେ କ'ଣ କହୁଛନ୍ତି ଶୁଣନ୍ତୁ ଆଜ୍ଞା।
ଗଛ ପାଇଁ ଆମ
ସତରେ ଆଜ୍ଞା ସବୁ ଭାଇ ଭଉଣୀମାନଙ୍କୁ ଆମର ଧନ୍ୟବାଦ। ଗୋଟାଏ ଅନୁରୋଧ, ଏ ଗଛ ଗୁଡ଼ିକର ଯତ୍ନ ନେବେ ଆଉ ୟାକୁ ବଢ଼େଇକି ପରପିଢ଼ି ପାଇଁ ଉଦାହରଣ ହେବେ।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି। କଲେଜରେ କେବେ ତ ଆମେ ଏମିତି କରିନଥିଲୁ, ସଦାବେଳେ ପାଠ ପଢ଼ା ଇଏ, ଆଜି ଗୋଟେ ଅଲଗା ଜିନିଷ କଲୁ, ଖୁସି ଲାଗୁଛି।
ବନ୍ଧୁ, ପରିବେଶ ବଞ୍ଚେଇବା ଆଉ ଆମ ଉଜୁଡ଼ି ଯାଇଥିବା ଭୁବନେଶ୍ୱର ସବୁଜିମା ଫେରାଇ ଆଣିବା ପାଇଁ ଆମ ସରକାର ବି ପ୍ରୟାସ ଆରମ୍ଭ କରିଦେଲେଣି। ଏଥର ରାଜଧାନୀ ରାସ୍ତା କଡ଼ରେ ଲଗା ଚାଲିଛି ବଡ଼ ବଡ଼ ଗଛ। ଆରେ ଆରେ, ଟିକେ ରହିଲେ ରହିଲେ, ଆରେ ଆମେ ଗଛ ଲଗାଇବା କଥା କହିଲା ବେଳକୁ ଇଆଡ଼େ କ'ଣ କିଏ ଶ୍ରମିକ ଭାଇ କ'ଣ ଗଛ ଉପାଡ଼ି ନେଲେଣି? ହେ ଭାଇ, କଥା କ'ଣ? ବନ୍ଧୁ, କଥା ହେଲା ଗଛ ଗୁଡ଼ାକ ମଧ୍ୟରେ ବ୍ୟବଧାନ କମ୍ ଥିଲା, ତେଣୁ ଏବେ ଉପୁଡ଼ା ହେଇକି ଅଲଗା ଆଡ଼େ ଲାଗିବ। ସତରେ ଭାଇ, ଇଏ ଆମ ସରକାରୀ ନୀତି ଗଲାନି, ଆଗ ଲଗେଇବେ ଫେଣେ ଉପାଡ଼ା ହେବ, ଏଇଥିରେ ତ ଅଧା ସମୟ ପଳେଇବ। ମଲା, ଭଲ କଥା କହୁଛ, ଆଉ ସେଇଥିରେ ତ ଆମର ରୋଜଗାର ହୟ। ଭାଇ, ଇଏ ଭାଗ ମାପ କିଏ ଦେଇଥିଲା ତମକୁ ଟିକେ କହିଲ?
ମାପ ସେ ଇଞ୍ଜିନିୟର ଆସିଥିଲେ ଆଉ।
ଇଞ୍ଜିନିୟର ଆସି ମାପ ଦେଇକି ଯାଇଛନ୍ତି?
ଏଇ ଇଞ୍ଜିନିୟର ମାରିଦେଲୁ ରେ ନାରାୟଣ। ନାଇଁ ମ, ଆମକୁ ଯାହା ଲାଗୁଛି ଭାଇ ବୋଧେ ଭୁଲ ଭାଲ କହୁଛନ୍ତି।
ଇଞ୍ଜିନିୟର କହିଲେ ତା ଉଠେଇକିରି ଆଉ ସେପଟେ ନିଅ ବୋଲି କହିଲେ।
ନାଇଁ ମ, ଭାଇ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, ଏତେ ଆଉ ମୁଣ୍ଡ ନ ଖେଳେଇକି ଚାଲନ୍ତୁ ଆପଣମାନଙ୍କର ଚିଠି ପଡ଼ିଆ। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ରଥଯାତ୍ରା ସମୟରେ ନନା ଯେଉଁ ବ୍ୟବସାୟିକ ଉଦ୍ଦେଶ୍ୟ ରଖିକି ଦୁର୍ବ୍ୟବହାର ଓ ହଇରାଣ ହରକତ କରୁଥିଲେ, ଏହାଦ୍ୱାରା ସେଇ ନନାଙ୍କର ତ ଯାହା ସମ୍ମାନ ହାନି ହେବ ହେବ, ତା ସହିତ ଓଡ଼ିଆ ଜାତିର ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ଓଡ଼ିଆମାନଙ୍କ ଉପରେ ବିଶ୍ୱାସ ଭରସା ତୁଟିଯିବ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଜଗତରନାଥ ଜଗନ୍ନାଥଙ୍କ ପାଖରେ କମ୍ ସେ କମ୍ ଏତିକି ନ କରନ୍ତୁ। ବନ୍ଧୁ, ଏମିତି ଦେଖା ଚାଲିଥିବ ଆଉ ଲେଖା ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.